ସକାଳ ଖାଇବାରେ କେବେ ପଖାଳକୁ ସ୍କିପ୍ କରିକି ଚକୁଳି ଚିକେନ୍ ଟ୍ରାଏ କରିବ ତ ଭାଇ। ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ। ଆଜି ଥିଲା ମୋର ଫାଷ୍ଟ ବ୍ଲଗ୍, ସେଥିପାଇଁ ସକାଳୁ ସକାଳୁ ଉଠିକି ଝରକା ଖୋଲିକି ଆଗେ ଗୋଟେ ସର୍ଟଟେ ନେଇଗଲି। ତାପରେ ବ୍ରସ୍ ଧରିକି ଦୌଡ଼ିଲି ଦାନ୍ତ ଘଷିବା ପାଇଁ। ଦାନ୍ତ ଘଷିକି ମୁହଁ ଧୋଇ ସାରିଲା ପରେ ମୋତେ ଟିକେ ଥଣ୍ଡା ଲାଗିଲା। ମୁଁ କହିଲି, ଯାଉଛି ଛାତ ଉପରକୁ, ଖରାରେ ଟିକେ ବସିବି। ତାପରେ ଚାଲିଲି ଛାତ ଉପରକୁ। ଛାତ ଉପରେ ଯାଇକି ଦେଖିଲା ବେଳକୁ ଗୋଟେ ଛୋଟ ବିଲେଇଟା ଛାତ ସାରା ଦୌଡ଼ୁଥିଲା। ତାପରେ କିଛି ସମୟ ଖରାରେ ବସିକି ଭିଟାମିନ୍ ଡି ନେଇସାରିଲା ପରେ ମୋତେ ଭୋକ ଲାଗିଲା। ମୁଁ ପଳେଇ ଆସିଲି ତଳକୁ ଖାଇବା ପାଇଁ। ତଳକୁ ଆସିକି ଦେଖିଲା ବେଳକୁ ବୋଉ ତାର ଘର ଝଡ଼ାଝଡ଼ି କାମରେ ଲାଗିଛି। ମୋତେ କହିଲା, ଅଳିଆ ଗୁଡ଼ା ତୋଳିକି ରଖିଛି, ତାକୁ ନେଇଯା, ଗଳିଆ କୂଳରେ ଫୋପାଡ଼ି ଦେଇକି ଆସ। ମୁଁ କହିଲି, ହଉ ଠିକ୍ ଅଛି, ଅଳିଆ ଗୁଡ଼ା ମୋତେ ଦେ, ମୁଁ ନେଇକି ଯାଉଛି। ଅଳିଆ ଗୁଡ଼ା ନେଇକି ମୁଁ ଚାଲିଲି ଗଡ଼ିଆ କୂଳକୁ, ତାକୁ ଫୋପାଡ଼ିକି ଆସିଲି। ଫୋପାଡ଼ିକି ଆସିକି ଦେଖିଲା ବେଳକୁ ବୋଉ ତାର ଚକୁଳି ତିଆରି କରୁଛି। ମୁଁ କହିଲି, ବୋଉ, ତୁ ପତଳା ଚକୁଳି କର, ମୋତେ ପତଳା ଚକୁଳି ଖାଇବାକୁ ଭଲ ଲାଗେ। ବୋଉ କହିଲା, ହଉ ଠିକ୍ ଅଛି, ପତଳା ଚକୁଳି କରିଦେବି ଯେ, କିନ୍ତୁ ଭଜା କରିବି ନା କାଲିର ଚିକେନ୍ କିଛି ବଳି ପଡ଼ିଛି, ନେଇ ଆସି ତାକୁ ଗରମ କରିଦେବି, ଖାଇବୁ। ମୁଁ କହିଲି, ହଉ ଠିକ୍ ଅଛି, ମୁଁ ଫ୍ରିଜରୁ ଯାଇକି ନେଇ ଆସୁଛି ଚିକେନ୍, ତୁ ଗରମ କରିଦେ, ମୁଁ ଖାଇବି। ତାପରେ ଗ୍ୟାସ୍ରେ ଆଣିକି ଚିକେନ୍ ବସେଇଦେଲି। ଚିକେନ୍ ଗରମ ହେଲା ପରେ ଚକୁଳି ସହିତ ଚିକେନ୍ ଖାଇବାକୁ ଲାଗି ପଡ଼ିଲି। ଖାଉ ଖାଉକା ମୋର ଗୋଟେ କଥା ମନେ ପଡ଼ିଲା। ମୋର ବହୁତ ଦିନ ହେବ ଗୋଟେ କାମ ପେଣ୍ଡିଂ ହେଇକି ଅଛି। ଭାବିଲି ଆଜି ସେଇ କାମଟାକୁ ସାରିଦେବି ବୋଲି। ଖାଇସାରିକି ଚାଲିଲି ଡାଇରେକ୍ଟ ଗ୍ରିଲ୍ କଲର୍ ଦେବା ପାଇଁ। କିଛି ସମୟ କଲର୍ ଦେଲା ପରେ ସେ କଲର୍ କାମଟା ମଧ୍ୟ ମୋର ସରିଲାନି, କାହିଁକିନା ଗ୍ରିଲ୍ର ଫ୍ରଣ୍ଟ ପଟ ଯେଉଁ କଲର୍ ଦେଇଥିଲି, ସେଟା ଶୁଖିଲେ ତାକୁ ଓଲଟେଇକି ବ୍ୟାକ୍ ପଟର କଲର୍ ଦେବି। ଯଦି ତୁମର କୌଣସି ପେଣ୍ଡିଂ କାମ ବାକି ରହିଯାଇଛି, ତାହେଲେ ଶୀଘ୍ର ଶୀଘ୍ର ଯାଇକି ସାରିଦିଅ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।